ପଞ୍ଚାୟତ ନିର୍ବାଚନରେ କାହାର ସଂଗଠନ ସବୁଠାରୁ ଶକ୍ତିଶାଳୀ? ଗ୍ରାମ ଅଞ୍ଚଳରେ କେତେ ପ୍ରଭାବ ଦେଖାଇ ପାରିବ ବିଜେପି? ବିରୋଧୀ ଦଳରେ ଥିଲେ ମଧ୍ୟ ବିଜେଡି ନିଜ ଭୋଟ ବ୍ୟାଙ୍କ ଧରି ରଖିପାରିବ ତ? ପଞ୍ଚାୟତ ନିର୍ବାଚନରେ ସ୍ଥାନୀୟ ମୁହଁ ନା ଦଳୀୟ ଚିହ୍ନ, କାହାର ପ୍ରଭାବ ରହିବ ଅଧିକ? ନେତାଙ୍କ ଦଳବଦଳ ପଞ୍ଚାୟତ ରାଜନୀତିକୁ କେତେ ପ୍ରଭାବିତ କରିବ? ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଗ୍ରାଉଣ୍ଡ ଲେଭେଲରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଜେପି ଗ୍ରାମସ୍ତରରେ ସଂଗଠନକୁ ମଜବୁତ କରିବା, ବୁଥ ମ୍ୟାନେଜମେଣ୍ଟ ଓ ନୂଆ ଭୋଟରକୁ ଯୋଡ଼ିବା ଉପରେ ଫୋକସ୍ କରୁଛି। ଏହାସହ ଦଳ ପଞ୍ଚାୟତ ନିର୍ବାଚନକୁ 2027ର ବଡ଼ ରାଜନୀତିକ ଯୁଦ୍ଧର ସେମିଫାଇନାଲ ଭାବେ ଦେଖୁଛି। ଅନ୍ୟପଟେ ବିଜେଡି ବିରୋଧୀ ଦଳରେ ଥିଲେ ମଧ୍ୟ ଗ୍ରାସରୁଟ୍ ସଂଗଠନକୁ ସକ୍ରିୟ କରିଛି। ଏପଟେ କଂଗ୍ରେସ ମଧ୍ୟ ଏଥର ଗ୍ରାମାଞ୍ଚଳରେ ନିଜ ଆଧାର ବଢ଼ାଇବାକୁ ବୁଥ ସ୍ତରରେ କାର୍ଯ୍ୟକର୍ତ୍ତା ସକ୍ରିୟ କରିବାକୁ ଲାଗି ପଡ଼ିଛି। ଏମିତିକି ଦଳ ସ୍ପଷ୍ଟ କରିସାରିଛି ଯେ ପଞ୍ଚାୟତ ନିର୍ବାଚନରେ କୌଣସି ମେଣ୍ଟ ନୁହେଁ, ନିଜ ଶକ୍ତିରେ ଲଢ଼ିବ। ଗତ ତିନିଟି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତଥ୍ୟକୁ ଦେଖିଲେ ସବୁ ଅଙ୍କ ଗୋଳମାଳ ହୋଇଛି। 2012 ପଞ୍ଚାୟତ ନିର୍ବାଚନରେ 852 ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି 654ଟିରେ ବିଜୟ ହାସଲ କରିଥିଲା। ଦ୍ୱିତୀୟ ସ୍ଥାନରେ ଥିଲା କଂଗ୍ରେସ ଓ ତୃତୀୟରେ ବିଜେପି। କିନ୍ତୁ 2017ରେ ପଞ୍ଚାୟତ ପୁନର୍ଗଠନ ପରେ ବଦଳିଥିଲା ଗଣିତ। 2017 ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଥିଲା। ବିଜୁ ଜନତା ଦଳ 473 ଆସନ ପାଇଥିବା ବେଳେ ବିଜେପି 297 ଆସନ ପାଇ ଲାଇମଲାଇଟକୁ ଆସିଥିଲା। ହେଲେ 2022ରେ ସେହି ସ୍ଥିତି ବଜାଇ ରଖିପାରିନଥିଲା ବିଜେପି। ଗତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡି ଏକତରଫା ବାଜିମାତ କରିଥିଲା। ମୋଟ 853 ଆସନରୁ ବିଜେଡି 766 ଆସନ ଅକ୍ତିଆର କରିଥିବା ବେଳେ ବିଜେପି ଖାତାକୁ ଆସିଥିଲା ମାତ୍ର 42ଟି। କଂଗ୍ରେସକୁ 37ଟି ସିଟ୍ ମିଳିଥିବା ବେଳେ ସ୍ୱାଧୀନ ପାଇଥିଲେ ସାତୋଟି ଆସନ। କିନ୍ତୁ 2024ରେ ବିଜେପିର ସରକାର ଆସିବା ପରେ ଅନେକ ଜିଲ୍ଲା ପରିଷଦ ଜୋନ୍ ପ୍ରତିନିଧିମାନେ ବିଜେପିରେ ଯୋଗ ଦେଇ ସାରିଛନ୍ତି। ଏବେ ବି ଅନେକ ଜୋନ୍ ବିଜେଡି ଅକ୍ତିଆରରେ ରହିଛି, ଯାହାକୁ ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନରେ ଅକ୍ତିଆର କରିବାକୁ ବିଜେପି ରଣନୀତି ପ୍ରସ୍ତୁତ କରିଛି। ଏମିତିକି ଏଥର ନିର୍ବାଚନରେ 600 ଜିଲ୍ଲା ପରିଷଦ ଆସନ ଜିତିବାକୁ କେନ୍ଦ୍ର ନେତୃତ୍ୱ ରାଜ୍ୟ ବିଜେପିକୁ କୁଆଡ଼େ ଟାର୍ଗେଟ ଦେବା ପରେ ରାଜ୍ୟ ନେତୃତ୍ୱ ଚଳଚଞ୍ଚଳ ହୋଇ ଉଠିଛନ୍ତି। 2017 ପଞ୍ଚାୟତ ନିର୍ବାଚନ ଫଳାଫଳ ଅପେକ୍ଷା ଏଥର ଯେଭଳି ବିଜେପି ଭଲ ପ୍ରଦର୍ଶନ କରେ, ସେ ନେଇ ଦିଆଯାଇଛି ଟାର୍ଗେଟ। ତେବେ ଦେଖିବାର କଥା, ରାଜ୍ୟରେ ଶାସନ କରୁଥିବା ବିଜେପି ପଞ୍ଚାୟତ ନିର୍ବାଚନରେ ତାର ଜଲୱା ଦେଖାଇ ପାରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।